ଗରମ ଗରମ ହିଁ ଫିନିଶ୍ କରିଦେବ, ଥଣ୍ଡା ଥଣ୍ଡା ଭଲ ଲାଗିବନି।
ଏମିତି ରେସା ରେସା କରିଦେଲେନି ଟିକେ, ଛିଡ଼ି ଛିଡ଼ି ପକେଇ।
ସେଇଟା ସୁପ୍ରେ ହୁଏ। So hi friends, good evening. ଆଜି ସନ୍ଧ୍ୟାରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ଗୋଟେ ଜବରଦସ୍ତ ରେସିପି ମୁଁ ବନାଉଛି। ଯେହେତୁ ଶୀତ ଦିନ ଆରମ୍ଭ ହେଇଗଲାଣି, ଶୀତ ଦିନେ ଟିକେ ଗରମା ଗରମ ଖାଇବାକୁ ବହୁତ ପସନ୍ଦ ହୁଏ, ଯେମିତିକି ସୁପ୍ ପିଇବାକୁ ବହୁତ ଭଲ ଲାଗେ। ତ ଆଜି ମୁଁ ଚିକେନର ଗୋଟେ ରେସିପି ଆଣିଛି, ଚିକେନ୍ ଷ୍ଟୁ ବା ଚିକେନ୍ ଷ୍ଟ୍ୟୁ ଆପଣ କହିପାରିବେ। କେବଳ ବୋନଲେସ୍ ପିସ୍ ମୁଁ ନେଇଛି 250 ଗ୍ରାମ। ସେଥିରେ ଟିକେ ପେପର ପାଉଡ଼ର ଆଉ ଲୁଣ ଦେଇକି ମୁଁ ମ୍ୟାରିନେଟ୍ କେବଳ କରିଦେଇଛି। ଏଇଟା ହେଉଛି ଅମୃତଭଣ୍ଡା। ଅମୃତଭଣ୍ଡାକୁ ଏଇ ସାଇଜ୍ର ମୁଁ କାଟିକି ରଖିଛି। ମୁଁ ଚିକେନର କ୍ୱାଣ୍ଟିଟି ହିସାବରେ ନେଇଛି ଆଉ ଏଇଟାକି ବି ଦୁଇ ଜଣଙ୍କ ହିସାବରେ ହିଁ ମୁଁ ନେଇଛି। ତ ଆପଣ ଅଧିକା ଚାହିଁଲେ, ଅଧିକା ମେମ୍ବର ଯଦି ଆପଣଙ୍କର ଅଛନ୍ତି, ତ ସେଇ ହିସାବରେ ଆପଣ ଅଧିକା ନେଇପାରିବେ। ଆଉ ଏଇଟା ହେଉଛି ଗାଜର। ଗାଜରକୁ ମୁଁ ଏଇ ସାଇଜ୍ର କାଟିଛି, ମିଡ଼ିୟମ୍ ଠାରୁ ଟିକେ ଛୋଟ। ଏଇଟା ହେଉଛି ଟିକେ ବିନ୍ସ ନେଇଛି, 6ରୁ 7ଟା ବିନ୍ସକୁ ଛୋଟ ଛୋଟ କରିକି କାଟିଛି ଏଇ ସାଇଜ୍ର। ଆଉ ଏଇଟା ହେଉଛି କର୍ନ। ଆଉ ଏଇଠି ଅଛି କିଛି ଗୋଲମରିଚ, ପାଖାପାଖି 15ରୁ 20ଟି ଗୋଟା ଗୋଲମରିଚ, ଆଉ ପାଖାପାଖି 8ରୁ 10ଟା ରସୁଣ ପାଖୁଡ଼ା, ଯେଉଁଟାକି ଟିକେ ମୁଁ କାଟି ଦେଇଛି ଡିଜାଇନ୍ କରିକି। ଏବେ କେବଳ ଷ୍ଟ୍ୟୁ ବନେଇବା ପାଇଁ ଏତିକି ହିଁ ଆଇଟମ୍ ଦରକାର, ଆଉ ତା ସହିତ ଲୁଣ ଆଉ ତେଲ, ଆଉ ଏକ୍ସଟ୍ରା କିଛି ବି ଦରକାର ନାହିଁ। ତେବେ ଚାଲନ୍ତୁ, ଫାର୍ଷ୍ଟ ଚିକେନକୁ ଆଗ ଫ୍ରାଏ କରିନେବା। ତ ଫ୍ରେଣ୍ଡସ୍, ମୁଁ ପ୍ୟାନ୍ ବସେଇ ଦେଇଥିଲି ଗ୍ୟାସ୍ରେ, ଗରମ ହେଇଯାଇଛି। ଏଥିରେ ମୁଁ ଗୋଟେ ସ୍ପୁନ୍ ଆଉ ବାସ୍ ଅଳ୍ପ ଟିକେ ତେଲ ଦେଉଛି। ଏବେ ତେଲ ଗରମ ହେଇଗଲାଣି। ଏଥିରେ ଏବେ ଆମେ ପକାଇଦେବା ଚିକେନର ଏଇ ପିସ୍ ଗୁଡ଼ା। ସୋ ଫ୍ରେଣ୍ଡସ୍, ଏଇଟା ଏବେ ଚିକେନ୍ ଏବେ ଫ୍ରାଏ ହେଇଗଲା। Fry in sense full fry କରିବାର ନାହିଁ, ବାସ୍ ହାଲକା ଟିକେ ତାର ଯେଉଁ କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ଫ୍ରାଏ ହେଇଗଲା, ପ୍ଲସ୍ କଲର୍ ବି ଚେଞ୍ଜ ହେଇଯାଇଛି। ଏବେ ଏଥିରେ ଆମେ କ'ଣ କରିବା, ରସୁଣ ପକାଇଦେବା, କାଟିକି ଯେଉଁ ରଖିଥିଲି। ରସୁଣ ପକେଇକି ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିକି ଭାଜିବା। ତ ଫ୍ରେଣ୍ଡସ୍, ଏଇଠି ମୁଁ ଭୁଲି ଯାଇଥିଲି କ୍ୟାପ୍ସିକମ୍ କଥା, ତ ମୁଁ କ୍ୟାପ୍ସିକମ୍ ମଧ୍ୟ ଟିକେ ଆଡ଼୍ କରୁଛି। କ୍ୟାପ୍ସିକମ୍ ଦେଲେ ବହୁତ ସୁନ୍ଦର ଟେଷ୍ଟ ଲାଗେ, ଏହାର ଗୋଟେ ଭଲ ବାସ୍ନା ହୁଏ। ତ ଏବେ ଆମେ କ'ଣ କରିବା, ଏଥିରେ ସବୁ ଯେଉଁ କାଟିକି ରଖିଥିଲେ ଆଡ଼୍ କରିଦେବା। ଆଡ଼୍ କରିକି କିଛି ସମୟ ଟିକେ ଭାଜିବା। ଆମେ ଚିକେନ୍ ହିସାବରେ ମୁଁ ଲୁଣ ଦେଇ ଦେଇଥିଲି ଅଲରେଡ଼ି ମ୍ୟାରିନେଟ୍ କଲାବେଳେ। ଏବେ ଆମେ କ'ଣ କରିବା, ଏବେ ଯେଉଁ ଭେଜିଟେବଲ୍ସ ଦେଲେ, ଏବେ କେବଳ ଭେଜିଟେବଲ୍ ହିସାବରେ ହିଁ ମୁଁ ଲୁଣ ଦେଉଛି। ଆଉ ଯେଉଁ ଗୋଟା ଗୋଲମରିଚ ଅଛି, ସେଇଟାକୁ ଟିକେ ଫାଷ୍ଟ ଛେଚିଦେବା। ତ ଗୋଟା ଗୋଲମରିଚ ମୁଁ ଛେଚି ଦେଇଛି। ଏବେ ଟିକେ ମୁଁ ଗୋଲମରିଚ ଦେଇଦେଲି। ଏବେ ସବୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଆପଣ ବିନ୍ସ ବଡ଼ ବଡ଼ ମଧ୍ୟ କାଟିପାରିବେ। ତ ମୋତେ ଲାଗୁଛି ସାଇଜ୍ ଟିକେ ବହୁତ ଛୋଟ ହେଇଯାଇଛି, ମୁଁ ବି ମଧ୍ୟ ଆଡ଼୍ କରିବି ବିନ୍ସ ଆଉ ଟିକେ। ଏବେ ଏଇଟା ଗ୍ୟାସ୍କୁ ପୁରା ସିମ୍ କରିକି ଘୋଡ଼େଇ ଦେବା। ସେପଟେ ଚାଲନ୍ତୁ ଆଉ ଟିକେ ବିନ୍ସ କାଟିଦେବା। ତେବେ ଏଥିରେ ମୁଁ ଟିକେ ବଡ଼ ବିନ୍ସ କାଟିକି ପକାଇ ଦେଉଛି, ଆଉ ଟିକେ ଗୋଳେଇ ଦେବା। ଏବେ ଟିକେ ବଏଲ୍ ହେଇଗଲେ ପାଣି ଅଳ୍ପ ଟିକେ ଦେବା। ତ ଏବେ ମୁଁ ଏଥିରେ ପାଣି ଦେଇଦେଇଛି ଯେତିକି ଦରକାର। ଏବେ ଏଟାକୁ ଗ୍ୟାସକୁ ପୁରା ସିମ୍ କରିକି 15ରୁ 20 ମିନିଟ୍ ଯାଏଁ ଘୋଡ଼େଇ ଦେବା। ତ ଫ୍ରେଣ୍ଡସ୍, ଏବେ ପାଖାପାଖି 20 ମିନିଟ୍ ହେଇଯାଇଛି ଆଉ ଆମର ଚିକେନ୍ ଷ୍ଟୁ ରେଡ଼ି ହେଇଯାଇଛି। ମୁଁ ଏଇଠି କିଛି ଧଣିଆ ପତ୍ର କାଟିକି ରଖିଛି, ଧଣିଆ ପତ୍ର ଟିକେ ଉପରେ ପକାଇଦେବା। ଆଉ ଆପଣ ଯଦି ଚାହିଁବେ, ଖାଇଲା ବେଳେ ଆଉ ଏକ୍ସଟ୍ରା ଟିକେ ପେପର ପାଉଡ଼ର ବି ଆଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଟିକେ ଉପରେ କେବଳ ପେପର ପାଉଡ଼ର ଆଡ଼୍ କରିଦେବା। ଏବେ ରେଡ଼ି ହେଇଗଲା ଚିକେନ୍ ଷ୍ଟୁ। ଏବେ ଟେଷ୍ଟିଂ ପାଇଁ ଦେବା ଆମର ଜ୍ୟୋତି ସାର୍ଙ୍କୁ। ଚାଲନ୍ତୁ। ତ ଏଠି 2ଟା ପ୍ଲେଟ୍ ମୁଁ ରେଡ଼ି କରିନେଇଛି। ଏବେ ଚାଲନ୍ତୁ ଆମେ ସାର୍ଙ୍କୁ ଦେବା, ଟେଷ୍ଟ କରିବା। ବହୁତ ଗରମ ହେଇଛି, ଦେଖିକି।
ଏଟା ଭଣ୍ଡା।
ନାଇଁ, ସେଟା ଖାଇବା ଜିନିଷ। ଚଳିବ? ମାନେ ଜବରଦସ୍ତି କରୁଛୁ ନା ସତରେ ଚଳିବ?
ଭଲ।
ଭଲ ହେଇଛି ନା? ତ ଫ୍ରେଣ୍ଡସ୍, ଏବେ ମୁଁ ବି ଟେଷ୍ଟ କରୁଛି, ମୁଁ ବି ଖାଉଛି। ବଢ଼ିଆ ହେଇଛି। ଭଲ ନା? ସତରେ ବହୁତ ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଏବେ ଆମେ ଖାଉଛୁ। ଆପଣମାନେ ଘରେ ଟ୍ରାଏ କରନ୍ତୁ। ପଲା ପଲା ପଲା। ଆପଣମାନେ ଘରେ ବନାନ୍ତୁ। ରେସିପି ତ ପକେଇ ଦେଇଛି। ଚିକେନ୍ ଆଣିକି ଏମିତି ଥରେ ରେସିପି ବନାନ୍ତୁ, ବହୁତ ସୁନ୍ଦର ଲାଗେ, ବହୁତ ଟେଷ୍ଟି ଲାଗେ ଆଉ ଏଇଟା ବହୁତ ହେଲ୍ଦି ମଧ୍ୟ। ତ ଫ୍ରେଣ୍ଡସ୍, ଯଦି ଆଜିର ରେସିପି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆପଣ।
ମାନେ ସବସ୍କ୍ରାଇବ୍ କରୁନାହାନ୍ତି। ଏବେ ସେତିକି ଥାଉ, ଆମେ ଏବେ ଖାଉଛୁ। ଟାଟା, bye bye.